ପୁଣି ଆରମ୍ଭ ହେଲା ବମିଖାଲ ଓଭରବ୍ରିଜ୍ ନିର୍ମାଣ କାମ। ଗୋଟିଏ ସ୍ପାନ୍ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟିବାର 2 ମାସ ପରେ ଆଉ ଥରେ କାମ ଆରମ୍ଭ ହୋଇଛି। ଦାୟିତ୍ୱରେ ଥିବା ଠିକା ସଂସ୍ଥା ପଣ୍ଡା ଇନଫ୍ରା ହିଁ ଏହି କାମ ସମ୍ପୂର୍ଣ୍ଣ କରିବ। ତେବେ ଆଗକୁ ଅଘଟଣ ଏଡ଼ାଇବା ଆଶାରେ କାମ ଆରମ୍ଭ ପୂର୍ବରୁ ରୀତିମତ ପୂଜା ପାଠ ବି ହୋଇଛି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗତ ସେପ୍ଟେମ୍ବର 10 ତାରିଖରେ ଛାତ ପଡ଼ୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ର ଏହି ଅଂଶ। ଆଉ ଘଟଣାକୁ 2 ମାସ ପରେ ଆଜି ପୁଣି ଥରେ କାମ ଆରମ୍ଭ ହୋଇଛି। ତେବେ ଆଗକୁ ଯେମିତି ବାଧାବିଘ୍ନ ନ ଆସିବ, ସେଥିଲାଗି ଠିକ୍ ଅଘଟଣ ଘଟିଥିବା ସ୍ଥାନରେ ଆଜି ରୀତିମତ ପୂଜାପାଠ ହୋଇଛି। ଶ୍ରମିକଙ୍କଠାରୁ ଆରମ୍ଭ କରି ଇଞ୍ଜିନିୟରଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ସମୟରେ ଉପସ୍ଥିତ ରହିଥିଲେ। ଦୁର୍ଘଟଣା ଘଟିବା ପରେ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ପଣ୍ଡା ଇନଫ୍ରାକୁ କଳା ତାଲିକାଭୁକ୍ତ କରାଯାଇଥିଲେ ମଧ୍ୟ ଏହି କାମ ସାରିବାକୁ ଅନୁମତି ଦିଆଯାଇଛି। ତେବେ କିଭଳି ସୁରୁଖୁରୁରେ ଏବଂ ନିର୍ଦ୍ଧାରିତ ସମୟରେ କାମ ଶେଷ ହେବ, ତା ଉପରେ ଫୋକସ୍ କରାଯାଇଥିବା ପୂର୍ତ୍ତ ବିଭାଗ କହିଛି।
ତାକୁ ଆମେ ହେଲେ ରିଜ୍ୟୁମ୍ କରୁଛୁ ଷ୍ଟାର୍ଟ କରିବା ପାଇଁ। ଆଜି ନର୍ମାଲି ଆମେ ଯେମିତି ପୂଜାଟି କରାଯାଏ, ଆଜି ମୁଁ ପୂଜା କରିବା ପାଇଁ କଣ୍ଟ୍ରାକ୍ଟର ତରଫରୁ କରାହେଇଛି। ଏବଂ ଆମର ଏଇ 7 ଦିନ ଭିତରେ ଆମେ ଡିଟେଲ୍ ପ୍ଲାନିଂ କରିକିରି ଆମ ପୂର୍ବ ନିର୍ଦ୍ଧାରିତ ଯେମିତି କରାହେଇଥିଲା ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏ ଫ୍ଲାଏଓଭରଟିକୁ ଆମର ଗମନାଗମନ ଉପଯୋଗୀ କରିବା ପାଇଁ ଯେଉଁ ଚିନ୍ତା କରିଥିଲୁ, ସେହି ହିସାବରେ ମାର୍ଚ୍ଚ ମାସ ଭିତରେ ସାରିବା ପାଇଁ ଆମେ ଏଇ ସପ୍ତାହରୁ କାମ ଆରମ୍ଭ କରୁଛୁ।
ଅଘଟଣକୁ ନେଇ 2 ମାସ ହେଲା ଓଭରବ୍ରିଜ୍ କାମ ବନ୍ଦ ରହିଥିଲା। ଫଳରେ ରିଭାଇଜ୍ଡ ଡେଡ୍ଲାଇନ୍ରେ ମଧ୍ୟ କାମ ଶେଷ ହୋଇପାରିବା ନେଇ ସନ୍ଦେହ ଦେଖାଦେଇଥିଲା। ଏଣେ ଶୀଘ୍ର କାମ ସାରିବା ଲାଗି ସ୍ଥାନୀୟ ଲୋକଙ୍କ ପକ୍ଷରୁ ଜୋରଦାର ଦାବି ହୋଇଆସୁଥିଲା। ସେହି ଦୃଷ୍ଟିରୁ ପୂର୍ତ୍ତ ବିଭାଗ ତ୍ୱରିତ ପଦକ୍ଷେପ ନେଇଛି। ସେହିପରି ଆଉଥରେ ଟେଣ୍ଡର କଲେ କାମ ବିଳମ୍ବ ହେବାର ଆଶଙ୍କା ଦୃଷ୍ଟିରୁ ପଣ୍ଡା ଇନଫ୍ରାକୁ କାମ ସାରିବାକୁ ସୁଯୋଗ ଦିଆଯାଇଛି। ସେପଟେ କାମ ଆରମ୍ଭ ହେବା ପରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ଗୋଟିଏ ଅପିଲ ଯେ କାମ ଯାହା ହଉ ଆରମ୍ଭ ହେବାକୁ ଯାଉଛି, ଆଉ ତୁରନ୍ତ ସରିବା ବ୍ୟବସ୍ଥା କରାଯାଉ। ସମସ୍ତଙ୍କ ପାଇଁ ଯାତାୟାତ ବାଟ ତିଆରି ହେବାକୁ ଯାଉଛି, ସେଥିପାଇଁ ସମସ୍ତେ ସହଯୋଗ କାମନା କରୁଛି ମୁଁ। ସମସ୍ତେ ସହଯୋଗ କରନ୍ତୁ ଆଉ କାମଟି ତୁରନ୍ତ ସାରନ୍ତୁ।
ଆମେ ବହୁତ ଯାତାୟାତର ଅସୁବିଧା ହେଉଥିଲୁ, ଯେ କି ଟ୍ରାଫିକ୍ ସମସ୍ୟା ବହୁତ ଅସୁବିଧା ଥିଲା। ଯାହା ବି ହେଉ, ଆମର କାମଟା ତ୍ୱରାନ୍ୱିତ କରାଯାଉଛି।
ଶହୀଦନଗରରୁ ବମିଖାଲ ଏବଂ ରସୁଲଗଡ଼କୁ ସଂଯୋଗ କରୁଥିବା ରାସ୍ତାରେ ଲେଭେଲ କ୍ରସିଂ ଥିବାରୁ ବାରମ୍ବାର ଦୁର୍ଘଟଣା ଘଟିବା ସହିତ ଯାତାୟାତରେ ମଧ୍ୟ ଅନେକ ଅସୁବିଧା ହେଉଥିଲା। ବହୁ ଦାବି ପରେ 2012 ମସିହାରେ ଓଭରବ୍ରିଜ୍ କାମ ଆରମ୍ଭ ହୋଇଥିଲା। 2014 ଡେଡ୍ଲାଇନ୍ ସୁଦ୍ଧା କାମ ସରି ନପାରିବା ପରେ ଡେଡ୍ଲାଇନ୍କୁ 2018 ଯାଏଁ ବଢ଼ାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।